ତମେ କାହା କଥା କହୁଛ ପ୍ରେମାନନ୍ଦ? କିଏ ଯାଉଛି କାହାକୁ କହୁଛ ତମେ? ପଳେଇଗଲା କେତେ ଲାଜରେ। ସେ କିଏ ଯାଉଛି? ମୁଁ ଭିତରୁ ଯାଉଛି। ଇଏ ତମେ ଗୋଟେ ଏଡ଼େ ବଡ଼ ଅମଣିଷ, ମୁଁ ତମ ଭଳିଆ ଜଗତରେ ଦେଖିନି।
ଆରେ, ମତେ ପ୍ରେମାନନ୍ଦ ଭଳିଆ ଦେଖାଗଲେ।
ସିଏ ଗୋଟେ କୋଉ ପ୍ରେମାନନ୍ଦ? କ'ଣ ମୁହଁରେ ବୁର୍ଖା ଫୁର୍ଖା ବାନ୍ଧିକି ଯାଉଛି ସେ ପ୍ରେମାନନ୍ଦ?
ଆରେ, ମତେ ସେ ହେଲେ।
କ'ଣ ବୁର୍ଖା ପିନ୍ଧିଥିଲେ ଇଏ କହୁଛନ୍ତି ପ୍ରେମ ଭାଇ। ମାନେ ଆକ୍ଚୁଆଲି ତମ ଭାବନାଟା ତାଙ୍କ ମନରେ ପୁରା ଚାରିଆଡ଼େ ପୁରା ଖେଳି ବୁଲୁଛି। ଆକ୍ଚୁଆଲି ତମ ପାଖରେ ଏମିତି କ'ଣ ରହସ୍ୟ ଅଛି?
ମାନେ ସେମିତି ରହସ୍ୟ ରହସ୍ୟ ଅଛି।
ତମେ ତାଙ୍କୁ ପୁରା ତମେ ତାଙ୍କୁ ପୁରା ଗୁଣି ମନ୍ତ୍ର କରିଦେଇଛ, କୁହନ୍ତୁ।
ସେମିତି ତମେ ଆପଣ
ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କର ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ବ୍ଲଗରେ। ତ ଭାଇ ମାନେ, ସମୟ ହେଇଗଲା କେତେଟା? ସକାଳର ରାଇଟ୍ 10:30। ଆଉ ଭାଇ, 10:30 ବେଳେ ଏଇଟା ଥିଲା ଆଜିର ପାଣିପାଗ। ତ ଭାଇ ମାନେ, ଏଇଟା ଥିଲା ଆଜିର ପାଣିପାଗ। ପାଣିପାଗ କଥା କହିଲେ ନ ସରେ, କ'ଣ ପାଇଁ ନା ଲୋକମାନେ ସବୁ ଜେଜେ ଜେଜା କର୍ମକ୍ଷେତ୍ରକୁ ବାହାରିଲେଣି। ଆଉ ତା ସାଙ୍ଗକୁ ମୁଁ ଏବେ ଜଷ୍ଟ ଉଠିଲି, କାହିଁକିନା ମୋ ମୁହଁରୁ ନିଦ ଛାଡ଼ିନି। ମୋ ମୁହଁ ଦେଖି ଆପଣମାନେ ଜାଣିପାରୁଥିବେ। ତ କାଲି ରାତିରେ ଆମେମାନେ ସବୁ ଯାଇଥିଲୁ ଗୋଟେ ଭିଡ଼ିଓ ବନେଇବା ପାଇଁ କି ଆଉ ଗୋଟେ ବାହାଘରିଆ ବି ପ୍ଲସ୍। ତ ଦୁଇଟା ଯାକ କାମ ସାରିକି ଆସିଲା ବେଳକୁ ଆମକୁ ଅଲମୋଷ୍ଟ ହେଇଯାଇଥିଲା କେତେଟା ନା 3ଟା 4ଟା ରାତି ହେଇଯାଇଥିଲା। ତ ନିଦ ଏପର୍ଯ୍ୟନ୍ତ ମୋର ଛାଡ଼ିନି। ମୁଁ ଏବେ ଜଷ୍ଟ ଉଠି ବ୍ଲଗ୍ଟା ଷ୍ଟାର୍ଟ କଲି। ତ ଚାଲ, ଲେଟ୍ ନକରି ସିଧାସଳଖ ବାହାରିବା କେଉଁଠିକି? ମା ଘର ଟିକେ, କାହିଁକିନା ଆଜି ବି ଟିକେ ମନ୍ଦିର ଫନ୍ଦିର ଯିବାର ଅଛି, ଟିକେ ବହୁତ କାମ ଅଛି। ଖରାଟା କିନ୍ତୁ ଅଲଗା ପ୍ରକାର ଖରା ହେଲାଣି। ତା ସାଙ୍ଗକୁ ପଲସର ନାହାନ୍ତି, ସେଥିଲାଗି ମର୍ଣ୍ଣିଂ କହିବା ପାଇଁ ମୋ ପାଖରେ ଗାଡ଼ି ନାହିଁ। ସେଥିଲାଗି ରାଜେଶ ସ୍କୁଟିଟା ଅଛି। ତ ମୁଁ ରାଜେଶ ସ୍କୁଟିଟାକୁ କହିଦେଉଛି। ଆ ନାଁ ବି କ'ଣ? ଆ ନାଁ ଦିଆ ହେଇନି ଆକ୍ଚୁଆଲି। ଛାଡ଼, ୟା ନା ଷ୍ଟ୍ରମ୍ ଅପ୍ରିଲିଆ ଦେଇଦେବା। ଅପ୍ରିଲିଆ ହେଲା ମର୍ଣ୍ଣିଂ। ଖରାଟା ଦେଖିଲେ କୋଉ ରେଟ୍ରେ ଆଉଛି, ବୋପାଲୋ। ଯେମିତିକି ଆପଣମାନେ ମୋ ବ୍ଲଗ୍ରେ ହଉ କି ରାଜାଇ ବ୍ଲଗ୍ରେ ଦେଖିଥିବେ, ସରି, ମୋ ବ୍ଲଗ୍ ନୁହଁ, ପ୍ରେମ ଭାଇ ବ୍ଲଗ୍ରେ କି ରାଜାଇ ବ୍ଲଗ୍ରେ ଦେଖିଥିବେ, ଏଇ କିଛି ଦିନ ଭିତରେ ଆମେ କ'ଣ କରୁଛୁ ନା ଜିମ୍ ଆଡ଼ମିସନ୍ କରିଦେଇଛୁ। ଆଉ ଜିମ୍ ଆଡ଼ମିସନ୍ କରି ସବୁ ତାଡ଼ି ପକେଇଛୁ। ଦିନ ଗଲେ 5 ଦିନ ଲେଖା ଯାଉନୁ। ଘର ଫର ବନ୍ଦ ବାନ୍ଦ କରିକି ବି ରେଡ଼ି ହେଇଗଲି। ଚାବିଟା ଲଗେଇ ବାହାର କରିଦେବା। ଆକ୍ଚୁଆଲି ଘର ବିଷୟରେ ମୁଁ ଆପଣମାନଙ୍କୁ ଗୋଟେ ଭଲ ଡିଟେଲ୍ସ କହିବି, କିନ୍ତୁ ଏବେ ନୁହେଁ, ମୁଁ ପରେ ଆପଣମାନଙ୍କୁ ଜଣେଇବି। ଚାବିଟା କେତେ ତଳେ ଲାଗୁଛି ଦେଖୁଛୁ, ବଙ୍କା ହେଇକି ଦେଖିବାକୁ ପଡ଼ୁଛି। ତ ଚାଲ, ମା ଘରେ ଯାଇ ଦେଖାଉଛି। ଇଏ ଆମର ଆଉ ଗୋଟେ କୁନି ସବସ୍କ୍ରାଇବର, ଟିକେ ହ୍ୟାଣ୍ଡସେକ୍ କରିଦିଅ। ଏ ମୋତେ ଦେଖିକି ଠିଆ ହେଇଗଲେ। ଆଜ୍ଞା, ଜୟ ଶ୍ରୀରାମ। ଗାଡ଼ିଟା ଷ୍ଟାର୍ଟ ରଖିଦେଇକି ଆସିଛନ୍ତି। ଆଚ୍ଛା, ହଉ ହଉ, ଇଏ ଫଟୋ ଉଠେଇବ ମୋ ସହିତ। ହଁ, ହଉ ଆ। ତ ଭାଇ ମାନେ, ସମୟ ହେଇଗଲା ବର୍ତ୍ତମାନ କେତେଟା? 1। ବର୍ତ୍ତମାନ ରାଜାଇ ଆସି ପହଞ୍ଚୁଛି, କାହିଁକିନା ଆଜି ଆମେ ଯିବୁ ଘୋଷ ପ୍ଲଗ କରିବା ପାଇଁ କେଉଁଠିକି ନା ଆମ ଆଖପାଖ ଅଞ୍ଚଳକୁ। ତ ଆଉ ଲେଟ୍ ନ କରିବା, ଗୋଟେ ଜିନିଷ ଦେଖାଉଛି। ଏଇଟା କାହା ଗାଡ଼ି ଦେଖିଲେ? ଏଇଟା ହେଉଛି ଦୀକ୍ଷିତ ସୂର୍ଯ୍ୟ ଗାଡ଼ି। ସାଲେପୁର ସୂର୍ଯ୍ୟ ଆସି ଘର ଭିତରେ ବଇଛି। ତମେ କ'ଣ ନାଜ ମାରୁଛି? କହିଲା, ଭାଇ, ମୁଁ ଟିକେ ଆଗ ଏତିକି କରିଦିଏ। ମୁଁ କହିଲି, ହଉ ହଉ, ତମେ କର। ତ ବର୍ତ୍ତମାନ ରାଜାଇ ଆସୁ। ରାଜାଇ ଆସିଲା ମାନେ ଆମେ ସାଙ୍ଗେ ସାଙ୍ଗେ ବାହାରିବା, କାହିଁକିନା ପ୍ରେମ ଭାଇ ବି ଏଇଠିକି ଆସୁଛି। ଆମେ କେହି ଖିଆପିଆ କରୁନୁ, ଗଲେ ପୁଣି ବାଟରେ କୋଉଠି ଆମେ ଖିଆପିଆ କରିବୁ। ଧନମଣି ଆସିକି ପୁରା ତରତର ହେଇକି ଘରେ ବଇଛି। ହଁ ଭାଇ, ମୋ ଧନ, ଆଇଲୁ ଆଇଲୁ, ମୋ ଧନ, ଲଭ୍ you.
କେତେ ମାସ ପରେ ଆଇଲି?
କେତେ ମାସ ପରେ?
ମାନେ
ଇରେ, ଆମେ ଯଦି ଘଣ୍ଟାଟେ ପରେ ବି ଦେଖା ହଉଛେ, ତମକୁ ଲାଗୁଛି ଯେମିତି ଆମେ କେତେ 15-20 ଘଣ୍ଟା ହେଲା ଦେଖା ହେଇନି।
ସେଇଟା ସତ କଥା ଯେ, କିନ୍ତୁ ଆକ୍ଚୁଆଲି ମୁଁ କେତେ ମାସ ପରେ ଆଇଲି ତମ ରୁମକୁ?
ଏଠିକି ଅଲମୋଷ୍ଟ ତମେ 3 ମାସ ପରେ ଆସିଲ।
ମାସ।
3 ମାସ, 3 ମାସ ସମଥିଙ୍ଗ ପରେ ଆସିଲ।
ଆସିଲି, ଯୋଉ ଦିନ ଆସିଲି, ମାନେ ଭାଇ ବୋଧେ ମାନେ କଣ ମାନେ ଇଏ ନାହିଁ, ଦେଖ ମୋ ଫୋନ ଅବସ୍ଥା ଦେଖ।
ଫୋନଟା ଚାଲି ଯାଇଛି କେମିତି?
ଆରେ, ମହାନଦୀ ବ୍ରିଜ ଉପରେ ମୁଁ ଆସିଥିଲି, ଗାଡି ମୋର 60-65 ପାଖାପାଖି ଥିଲା, ଫାଙ୍କା ରୋଡ। ମୁଁ ରାମ୍ପିକି ଯାଇଛି, ମୋର ଏଇ ସ୍ଲାକ୍ସ ପକେଟଟା ଏଇଟା ଅଛି, ଏଇଟା ଏଥିରେ ପୁରେଇ ଦେଇ ନେଇ ପଳେଇ ଆସିଛି। ଆଉ ପଡିଗଲା, ଭାଗ୍ୟ ଭଲ କେମିତି ଗାଡି ଚକା ତଳେ ପଡିନି। ଜଣେ ଭାଇ ଯାହା ହଉ ସେଭ୍ ମାରିଦେଲେ। ଆଉ
ତମେ ଗାଡ଼ିଟା ଚଲେଇ ଯାଉଛ, ତମେ ନିଜେ ଟିକେ ଦାୟିତ୍ୱରେ ଆସିବା କଥା ନା ନାହିଁ?
ମାନେ ମୋ ବେଳା ଖରାପ, ସତ କଥା କହୁଛି। ମାନେ
ତମେ କାଲି ଗଲ ପାରାଦୀପରେ, ସେଠି ଦାନ୍ତ ନେବିଡେଇକି ସେଠି ଯାହା ତ ଅବସ୍ଥା ତମର ହେଇଛି, ତାକୁ କହିଲେ ନ ସରେ।
ସେଇଟା ମାନେ ଭୟଙ୍କର, ସେଇଟା ମାନେ ମୁଁ କ୍ୟାପଚର କଲିନି କାରଣ କଣ ପାଇଁ କ୍ୟାପଚର କଲିନି, ମୋ ନିଜକୁ ଖରାପ ଲାଗିଲା।
ଭୟଙ୍କର। ହେଲା। ମୁଁ ତ ଥିଲେ ସେଇଠି ପୁରା ଉଡ଼େଇଥାନ୍ତି କଷିକି, ତମେ ବିଶ୍ୱାସ କର।
ନିଜକୁ କେମିତି ଖରାପ ଲାଗିଲା କହିଲ? ମୁଁ ଗୋଟେ ଯାଉଛି ଘୋଷ ସୁଟ୍ ହେଲେ ଅଲଗା କଥା, ଗୋଟେ ବାହାଘରକୁ ଯେହେତୁ ଆମେ ଯାଉଛେ।
ଆରେ, ଆକ୍ଚୁଆଲି ମୁଁ ସେ ପ୍ୟାଣ୍ଟ ସାର୍ଟ ଦେଖି କ'ଣ ଭାବିଥିଲି ପ୍ରଥମେ ଜାଣିଛ? ମୁଁ କହିଲି ସୁରେଇ ଆକ୍ଚୁଆଲି ସେ ଯୋଉ ପ୍ୟାଣ୍ଟ ସାର୍ଟଟା ପିନ୍ଧୁଛି, ଏଥିରେ ଯୋଉ ଛିଟ ପଡ଼ିଛି, ଧଳାଟା ପିନ୍ଧିଥିଲା, ଛିଟ ଛିଟ ପଡ଼ିଛି, ମତେ ଲାଗିଲା, ମୁଁ କହିଲି ସୁରେଇ କଣ ଡିଜାଇନଟା ସେମିତି ପିନ୍ଧୁଛି ନା?
ନାଇଁ ନାଇଁ, ଡିଜାଇନ
ଦେଖିଲା ସେ କାଦୁଅ ତମକୁ ଡିଜାଇନ କରିଦେଇଛି।
କଣ ଲାଗିଲା କହିଲ? ଏ ଯୋଉ ଆମ ମୁଁ ଟୋଟାଲ ସେଇଠି ପ୍ଲାଣ୍ଟ ଏରିଆରେ କାମ କରୁଛି, ମୁଁ ସେଇଠୁ ଡାଇରେକ୍ଟ ବାହାରି ପଳେଇ ଆସିଲି, ଆଟେଣ୍ଡ କରି ବାହାଘର ହଉଛି, ମତେ ସେମିତି ଲାଗିଲା ଭାଇ, ଫିଲ୍ ଲାଗିଲା ମତେ। ଆଉ ପିକୁନ ଭାଇ ମତେ ସତ କଥା ବଞ୍ଚେଇ ଦେଲା, ଯେହେତୁ ପିକୁନ ମତେ
ପିକୁନ ତମକୁ ସାର୍ଟଟା ଦେଇଥିଲା, ତମ ରକ୍ଷା ହେଇଯାଇଛି।
ନହେଲେ ମୁଁ ଭିତରକୁ ବି ଯାଇପାରିନଥାନ୍ତି।
ଆରେ, ଇଏ ସମୟ ଆସି 1:30 ହେଇଗଲାଣି।
ସମୟ
ରାଜାଇ ଆସିବ ନା ନାଇଁ?
1:30 ହେଲାଣି। ଆରେ, ରାଜ ଭାଇ କଥା ଛଡା, ମୋ ପ୍ରେମାନନ୍ଦ ଗଲେ କୁଆଡେ?
ପ୍ରେମାନନ୍ଦ ଆଉଥରେ ଆଇଲେ, ଦେଖିଏ ବାହାର ଆଡ଼େ ଚେକ୍ କରିଦେବା। ଆଇଲେ। ସେମାନେ ଅତି ସେ ଅତି ଗୋଟେ ଇଏ ଲୋକ।
ପ୍ରେମାନନ୍ଦ ମୁଁ 5 ମିନିଟରେ ଯାଉଛି। ଇଏ ନୁହେଁ ପ୍ରେମାନନ୍ଦ।
ତମେ କାହା କଥା କହୁଛ ପ୍ରେମାନନ୍ଦ? କିଏ ଯାଉଛି କାହାକୁ କହୁଛ ତମେ? ପଳେଇଗଲା କେତେ ଲାଜରେ।
କିଏ ଯାଉଛି? ମୁଁ ଭିତରୁ ଯାଉଛି। ଇଏ ତମେ ଗୋଟେ ଏଡ଼େ ବଡ଼ ଅମଣିଷ, ମୁଁ ତମ ଭଳିଆ ଜଗତରେ ଦେଖିନି।
ଆରେ, ମତେ ପ୍ରେମାନନ୍ଦ ଭଳିଆ ଦେଖାଗଲେ।
ସିଏ ଗୋଟେ କୋଉ ପ୍ରେମାନନ୍ଦ? କ'ଣ ମୁହଁରେ ବୁର୍ଖା ଫୁର୍ଖା ବାନ୍ଧିକି ଯାଉଛି ସେ ପ୍ରେମାନନ୍ଦ?
ଆରେ, ମତେ ସେମିତି ଦେଖାଗଲେ ସେ। ମୁଁ କହିଲି
ପ୍ରେମ ଭାଇ ମାନେ ତମକୁ ପ୍ରେମ ଭାଇ କହୁଛନ୍ତି, ଝିଅ ଭଳିଆ ଦେଖାଗଲେ। ମୁଁ ପ୍ରେମ ଭାଇ ଆଇଲେ ଆଜି ସତ କଥା କହିବି। ଆଉ ପ୍ରେମ ଭାଇ ଟିକେ ସୂର୍ଯ୍ୟକୁ ବାଗେଇ ରଖିଦବ।
ତମେ ଜାଣିନ ପ୍ରେମ ଭାଇ ମୋର ଅଧା ବା।
ପ୍ରେମ ଭାଇ ତମର?
ଜାଣିନ ତମେ?
ନା ହୋ।
ଏ ଭାଇ।
ଏ ଭାଇ, ଯାହା ମଜା, ମାନେ ସେ ଯାହାକୁ ଦେଖୁଛନ୍ତି ଖାଲି ପ୍ରେମ ଭାଇ, ପ୍ରେମ ଭାଇ ହଉଛନ୍ତି। ମାନେ ଆକ୍ଚୁଆଲି ଝିଅକୁ ଦେଖିଲେ ପ୍ରେମ ଭାଇ, ପୁଅକୁ ଦେଖିଲେ ବି।
ନାଇଁ, ପ୍ରେମ ଭାଇର ଗୋଟେ ମାନେ ଅଲଗା କିଛି ଇଏ ଅଛି, ତାର ରହସ୍ୟ ଅଛି।
ହଁ, ଆମେ ତାର ତଦନ୍ତ କରିବା ଆଜି ଆଉ।
ତଦନ୍ତ କରିବା ତ।
ଆଜି ତାର ତଦନ୍ତ କରିବା ଆଉ, ହେଲା କି?
ହଁ।
ନା, ଏଇଟା ମୋର ଘର ନା କ'ଣ?
କଣ?
ମୁଁ ତମକୁ କେତେ ଥର କହିଛି ଭାଇ, ଘର ଭିତରୁ ଚପଲ ପିନ୍ଧିକି ଆସିବନି।
ଘର ଭିତରେ ସବୁ ଆସିପାରୁଛି, ଚପଲ?
କିଏ ଘର ଭିତରୁ ଆମେ ପିନ୍ଧିନି ତ।
ଏଇ ଯୋଉ ମୁଁ ଯୋଉ ଦେଖିଦେଲି ପ୍ରେମ ଭାଇ ଲାଇଟ୍ ଗୋଟେ ଯାଉଥିଲେ, ପ୍ରେମ ଭାଇ ଲାଇଟ୍।
ଚପଲ କଥା।
ହଁ।
ପ୍ରେମ ଭାଇ ଲାଇଟ୍।
ପ୍ରେମ ଭାଇ ଲାଇଟ୍ କ'ଣ?
ମାନେ ବୁଝିପାରୁନ, ଯୋଉ ଝିଅଟା ଯାଉଥିଲା।
ହଁ, ଆରେ ପ୍ରେମ ଭାଇ, ଗୋଟେ ଷ୍ଟୋରି ଶୁଣ, ଆସୁନ ଜୋତାଟା ଟିକେ ଖୋଲିକି ଆସୁନ।
ଆରେ, ଯିବି ଖୋଲି କହୁନ।
ଆଉ ତାହେଲେ ଆମେ ଏଇଠି ପାଖକୁ ଆସୁଛୁ। ଏତେ ଏତେ ଦୂରରୁ ଭଏସଟା ଶୁଖିବନି ନା, କିନ୍ତୁ ଲୋକ ଆକ୍ଚୁଆଲି ଜାଣିଦେଇଛନ୍ତି।
ସେ
ଲୋକ ଆପଣମାନେ ସମସ୍ତେ ଦେଖିଲେ ନା, ପ୍ରେମ ଭାଇ ମାନେ ଆକ୍ଚୁଆଲି ଘର ଦ୍ୱାର କିଛି ମାନୁନି, ସବୁଆଡ଼େ ଚପଲ ପିନ୍ଧିକି ଯାଉଛି। ଅଇକା କହୁଛି ପ୍ରେମ ଭାଇ ମୁଁ ସବୁଠୁ ବଡ଼, କୋଉଦିନ ମୁଣ୍ଡ ଗରମ ହବ, ପ୍ରେମ ଭାଇ ତଳୁ ଛୋଟ କରିଦେବି ତମକୁ।
ଆରେ, ମୋର ସେ ନେଟ୍ ପାଉନି ବା ଘର ଭିତରେ।
ସେଇଥିପାଇଁ
ଆଉ ଘର ଗୋଟେ ହେଇଛି, ନେଟ୍ ପାଉନି।
ମାନେ
ହଁ, ଛାଡ଼। ଆକ୍ଚୁଆଲି ରୋଡ଼ରେ ଆସୁନ, ଆକ୍ଚୁଆଲି ଜଣେ ରୋଡ଼ରେ ମ୍ୟାଡ଼ାମ୍ ଯାଉଥିଲେ, ଠିକ୍ ଅଛି। ଆମେ ତମ ବିଷୟରେ କଥାବାର୍ତ୍ତା ହେଇ ହେଇକା ବାହାରିଲୁ, କିଏ ସୂର୍ଯ୍ୟର ମୋର ଘରୁ ବାହାରିଲୁ ଯେ ପ୍ରେମ ଭାଇ ଆସିଲେ ନା ନାଇଁ, ଚାଲ ଦେଖିବା ଚାଲ। ମୁଁ ଏମିତି ବାହାରୁ କ୍ୟାମେରାଟା ନେଇକି ଏମିତି ବୁଲିଲା ବେଳକୁ ମାନେ ଜଣେ
ସେ ପ୍ରେମ ଭାଇ ଭଳିଆ। ହଁ ବା, ସତ।
ମ୍ୟାଡ଼ାମ ତମକୁ
ଆରେ ହଁ, ବୁର୍ଖା ପିନ୍ଧୁଛନ୍ତି, ରାଇଡର ଗେଟଅପ୍ ମତେ ସେମିତି ଦେଖାଗଲେ।
ଜଣେ ମ୍ୟାଡ଼ାମ କଣ ବୁର୍ଖା ପିନ୍ଧିଥିଲେ, ଇଏ କହୁଛନ୍ତି ପ୍ରେମ ଭାଇ। ମାନେ ଆକ୍ଚୁଆଲି ତମ ଭାବନାଟା ତାଙ୍କ ମନରେ ପୁରା ଚାରିଆଡ଼େ ପୁରା ଖେଳି ବୁଲୁଛି। ଆକ୍ଚୁଆଲି ତମ ପାଖରେ ଏମିତି କ'ଣ ରହସ୍ୟ ଅଛି?
ମାନେ ସେମିତି ରହସ୍ୟ ରହସ୍ୟ ଅଛି।
ତମେ ତାଙ୍କୁ ପୁରା ତମେ ତାଙ୍କୁ ପୁରା ଗୁଣି ମନ୍ତ୍ର କରିଦେଇଛ, କୁହନ୍ତୁ।
ସେମିତି ତମେ ଆପଣମାନେ ଖୋଜିବା ପାଇଁ ଚେଷ୍ଟା କରନ୍ତୁ ସେ ରହସ୍ୟଟାକୁ।
ହଁ, ସେ ରହସ୍ୟଟା କୁହ, ନହେଲେ ଏମିତି ପୁରା ବୁମ୍ ଯିବ, ବାଜିବ ମୁହଁରେ ଏକା। ରହସ୍ୟ କୁହ।
ଛାଡ଼।
ଓହୋ।
ଦେଖିଲ କେନ୍ ଝିଅ ଛୁଆ ଭଳିଆ ହଉଛନ୍ତି। ଏ ଛାଡ଼। ହେଟ୍। ତ ବହୁତ ସାରା ମଜାମସ୍ତି କରିକି ଆମେ ଯାଇଥିଲୁ ଲୋକେସନ୍ ଦେଖିବାକୁ। ଆଉ ଲୋକେସନ୍ ଦେଖିକି ମୁଁ ସିଧାସଳଖ ଆସି ପହଞ୍ଚିଲି କେଉଁଠି ନା କ୍ଲିନିକ୍ରେ, କାହିଁକିନା ମୋର କ୍ଲିନିକ୍ରେ ଟିକେ କାମ ଥିଲା। ମୋତେ ସାର୍ଙ୍କୁ ନେଇକି ଯିବାର ଥିଲା କେଉଁଠି ଗୋଟେ ଜାଗାକୁ, ବାହାଘର ଭୋଜି ଥିଲା। ତ ସେପଟୁ ବୁଲାବୁଲି ସବୁ କାମ ସାରି ଲୋକେସନ୍ ଦେଖିକି ଆସିଲା ପରେ ମୁଁ ଏପଟେ ସାର୍ଙ୍କୁ ନେଇକି ଯାଇଥିଲି। ଟାଇମ୍ ବର୍ତ୍ତମାନ ହେଲାଣି କେତେଟା ନା 4ଟା। ତ ଏତିକି ଭିତରେ ମୋର ପଳେଇ ଆସିଛି କ'ଣ, ଏଇଟା ଥିଲା ଆମ କ୍ଲିନିକ୍। ତ ଆମ କ୍ଲିନିକ୍ ପାଖରେ ବହୁତ ଦିନ ପରେ ବ୍ଲଗ୍ଟା କଲି। ତ ଏଠି ପଳେଇ ଆସିଛନ୍ତି କ'ଣ ପଲସର ଭାଇ। ପଲସର ଭାଇ ନଥିଲେ, ପଲସର ଭାଇ ଗାଁକୁ ଯାଇଥିଲେ ଭାରି, କାହିଁକିନା ବଡ଼ ଭାଇ ନେଇକି ପଳେଇଥିଲେ। ଏ ହେଲମେଟ୍ ତ ମୋର ନୁହଁ, ହେଲମେଟ୍ର କାଚ ଫାଚ ନାହିଁ। କ'ଣ ଏଇଟା? ଏଇଟା କ'ଣ ଇଏ ଜେଟ୍ ଚଲେଇଲା ବାଲା ହେଲମେଟ୍ ନା କ'ଣ ବା? ତ ଛାଡ଼, ସେ ଯେଉଁ ହେଲମେଟ୍ ହେଉଛି ହଉ। ବାକି ଏଠି ହେଲମେଟ୍ ଗୁଡ଼ା କ'ଣ ବହୁତ ହେଲମେଟ୍ ଚୋରି ହେଇଯାଉଛି। ଏଠି ମୋର ଗୋଟେ ହେଲମେଟ୍ ଚୋରି ହେଇଥିଲା। ପେସେଣ୍ଟ ମାନେ ଆସୁଛନ୍ତି, ଏଠି ଥୋଇଥିବେ ହେଲମେଟ୍, ନେଇକି ପଳେଇଥିବେ। ସେଥିଲାଗି ଆମେ ଜାଣିକି ଆମର ଏଠି ଭଲ ହେଲମେଟ୍ ରଖୁନୁ। ଗାଡ଼ି ଗୁଡ଼ା ସବୁ ଭଲ ଭଲ ଗାଡ଼ି ଥୁଆ ହେଇଛି, ଭେସ୍ପା, ଇଏ ଆକ୍ଟିଭା, କିନ୍ତୁ ହେଲମେଟ୍ ଗୁଡ଼ା ବେଶୀ ଦାମିକିଆ ହେଲମେଟ୍ ନଥିବ, କାହିଁକିନା ଲୋକ ସବୁ ନେଇଯାଉଛନ୍ତି ହେଲମେଟ୍। କାହାକୁ କହିବେ? ଆମେ ତ କାହାକୁ ଦେଖିନୁ, କାହାକୁ ଖରାପ କାହାକୁ ଭଲ ବୋଲି କହିବୁ। ତ ବାକି ଚାଲ, ଗାଡ଼ି ପୁରା ଭାଇ ଆମର ନେଇ ନୂଆ କରିକି ନେଇକି ଆସିଛନ୍ତି। ବର୍ତ୍ତମାନ ବାହାରିବାକୁ ପଡ଼ିବ ମୋତେ କେଉଁଠିକି ନା ଘରକୁ। ଘରକୁ ଯାଇ ଟିକେ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିବା। ପ୍ୟାଣ୍ଟ ସାର୍ଟ ଚେଞ୍ଜ ଚାଞ୍ଜ କରିକି ରେଡ଼ି ରୁଡ଼ା ହେବା, କାହିଁକିନା ଯାହା ରେଡ଼ି ରୁଡ଼ା ହେଇଥିଲି ତ ଝାଳ ନାଳ ହେଇକି ପୁରା ମାନେ ପୁରା ଇରିଟ୍ ଲାଗିଲାଣି। ତ ଘରେ ଯାଇକି ଯଥାଶୀଘ୍ର ଟିକେ ଚେଞ୍ଜ ଚାଞ୍ଜ କରିକି ପୁଣି ବାହାରିକି ଆସିବା ଶହୀଦନଗର ଖଟି। ଆଉ ଶହୀଦନଗର ଖଟିରେ ଦେଖା ହେବା ଆଜି ଆମର କିଏ କିଏ ନା ପ୍ରେମ ଭାଇ, ମୁଁ, ରାଜାଇ। ଏ ରାଜାଇ ବି ଆଜି ନାହିଁ, ରାଜାଇ ଯାଇଛି ତାଙ୍କର ଗାଁକୁ। ତ ପ୍ରେମ ଭାଇ, ମୁଁ, ଦେବରାଜ ହରିକା ଆଜି ଭେଟ ହବୁ ବୋଧେ। ଆଉ ତ ସମୟ ବର୍ତ୍ତମାନ 5:30, ଆଉ ଆମେ ଦି ଧନ ଯାକ ଯାଉଛୁ ଆମେ ଟିକେ ପେଟ ଗରମ କରିବାକୁ, ମାନେ ଚାହା ପିଇବା ପାଇଁ।
ବହୁତ ଦିନ ପରେ।
ତ ବହୁତ ଦିନ ପରେ ଆମେ ସେ ଦୋକାନଟି ଦେଖାହବୁ, କାହିଁକିନା ଆମେ ଏପଟେ ସୁଟିଂ ସାଟିଂ ରାତିରେ ଭେଟ ହେଉଛୁ, ସେଥିଲାଗି ଆମେ ଆଉ ସକାଳେ ସନ୍ଧ୍ୟାରେ ଭେଟ ହେଇପାରୁନୁ, କାହିଁକିନା ଆମର ଜିମ୍ମେଦାରୀ ଟିକେ ବଢ଼ିଯାଇଛି। ପ୍ରେମ ଭାଇ ବାହା ହେଇ ତା ପିଲା ଛୁଆ ହେଇଯାଇଛି।
ତୋର ଛୁଆ ହେଲା ବୋଲି ନା ଆଉ ସେଇଥିପାଇଁ ତୁ ଯାଇପାରୁନୁ।
ମୋର ଛୁଆ ହେଲା। ମୋର ଛୁଆ ହେଲା କୁଆଡ଼େ? ମୋର ଛୁଆ ହେଲା? ଏରେ ପ୍ରେମ ଭାଇ, ପେଟ ମୋର ପୁରା କମିଯାଇଛି।
ତୋ ପେଟ କମିନି? ତୁ ବା ନିଜେ କହୁଥିଲୁ।
ଆରେ ଦେଖୁନ ତମେ ସାଇଜଟା, ଭାଇମାନେ ଦେଖିଲ, ସାଇଜଟା କମିନି?
ସେ ଯୋଉ ଛୁଆଟା ଥିଲା ବାହାରିଗଲା।
ଛୁଆଟା ଅତି ଇଏ ଲୋକଟା ଭାଷା ଶୁଣି ଦେଖିବ, ଦେଖିବ, କ୍ୟାମେରା ବନ୍ଦ କରିବି ନା ଆମେ ଚାହା ପିଇକି ଆସୁ। ତ ଏକାଥରେ ଚାହା ପିଇବା ପିଇ କାମ ସାରିକି ସିଧା ଆସିକି ଏବେ କେଉଁଠି ନା ଖାଅ ଗଲି ଆମର ଯେଉଁଟାକି ରାମ ମନ୍ଦିର ପାଖେ, କାହିଁକିନା ବର୍ତ୍ତମାନ ରାଜା ବସିଛି ଗାଡ଼ି ଭିତରେ, ସେ ପୁରା ସବୁ ଆସୁଛନ୍ତି ପଛେ ପଛେ ଚାଲି ଚାଲିକା। ଏଠି ଲାଇଟ୍ଟା ସେପଟେ ଜୋର ହେଉଛି ନା, ସେଥିଲାଗି କିଛି ଦେଖାଯାଉନି, କାହିଁକିନା ଏପଟେ ଲାଇଟ୍ ଜୋର ହେଉଛି, ଏପଟ ସାଇଡ଼୍ଟା ସବୁ ଦୋକାନ ଗୁଡ଼ାକ ସବୁ ଚାଲି ଚାଲିକା ଯାଉଛି। ଏଇଠିକି ଟିକେ ପଳେଇ ଆସୁଛୁ କ'ଣ ନା ଟିକେ ଯେହେତୁ ଆଜି 12ଟା ଅଛି, ଟିକେ ଆଇଁଷ ଟିକେ ମାଡ଼ କରିଦେଲେ ଆତ୍ମା ଉତ୍ଫୁଲ୍ଲିତ ହେଇଯିବ, ମନ ଶାନ୍ତି ହେଇଯିବ, ତା ସାଙ୍ଗକୁ ଯାହା ବି ଲାଳସା ଅଛି ଖାଦ୍ୟ ଖାଇବାର ସେଇଟା ବି ମରିଯିବ।
ଓହୋ, ଏଇଠି ସେ ସାୱାରମା ଦୋକାନଟା ଅଛି, ମୁଁ ଆଗ ନେଇ ଆସେ।